ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଥିଲା, ସେଥିପାଇଁ ମୁଁ ପାର୍ଟ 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 କରି ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ସେୟାର କଲି। ଆଉ ଏବେ ଭଉଣୀର ତ କାମ ସରିଗଲାଣି, ଆମେ ଏବେ ଯାଉଛୁ ଟିକେ ଲଞ୍ଚ କରିବା ପାଇଁ। ଭଉଣୀ ତ କିଛି ଖାଇପାରିବନି, ଆଉ ଦାନ୍ତ ସର୍ଜରୀ ହେଇଛି। ତାପରେ ଟିକେ ମାର୍କେଟିଂ କରିବୁ, ତାପରେ ଆମେ ଘରକୁ ଫେରିଯିବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କେମିତି ଆଜି କାମ ହେଉଛି, ଚାଲନ୍ତୁ ଦେଖିବା।
ଦେଖିକି ଚାଲ। ଭାଲୁ ଦାନ୍ତ ବୋଲସନ୍ ଡକ୍ଟର।
କାମ ସରିଲା, ଏବେ ଯିବୁ ଲଞ୍ଚ କରିବା ପାଇଁ।
ଗପିଲେ ଦୁଇ ଜଣ ଡକ୍ଟର ବୋଲି ଜାଣିଲା କି ଡକ୍ଟର ୱାଇଫ ନାଁ ବି ଶର୍ମିଷ୍ଠା ହେଲା କି ନାଇଁ? ମୁଁ କହିଲି ତାଙ୍କ ନାଁ ବି ତ ଶର୍ମିଷ୍ଠା ଓ ଓ ବୋଲି ଖୁସି।
ଲଞ୍ଚ କରିବା ପାଇଁ ବାହାରିଲୁ ଏବେ। ଦେଖିବା କେଉଁ ହୋଟେଲକୁ ଯାଉଛୁ। ଆମେ ଏବେ ଲଞ୍ଚ କରିବାକୁ ବାହାରିଲୁ। ଆମର ପୁରୁଣା ହୋଟେଲ, ସବୁବେଳେ ଯେଉଁଠି ଯାଉ, ସେଇଠିକି ବାହାରିଲୁ, ଯିବା ଦେଖିବା। ହୋଟେଲ ଆସିକି ପହଞ୍ଚିଗଲୁ। ଖାଇ ଲଞ୍ଚ କରିବା ପାଇଁ ସବୁ ବାହାରିଲେ। ନେଇ ଆସ ସେଇଟା, କ୍ଷୀର ଗରମ ହବ ନା, ରୋଜି ଖାଇବ। ହଉ, ଠିକ୍ ଅଛି, ଆମେ ଯାଉଛୁ ହୋଟେଲକୁ। ଚାଲ। ପହଞ୍ଚି ସାରିଲୁଣି ହୋଟେଲରେ। ସମସ୍ତେ ସେମାନେ ମୁହଁ ଧୋଉଛନ୍ତି। ଏବେ ଲଞ୍ଚ କରିବୁ। ସମସ୍ତେ ଆସି ପହଞ୍ଚି ସାରିଲୁଣି।
ଡାଲି ନେଇଯାଅ। ପନିର ଗୋଟେ ଡାଲିଟା ନେଇଯାଅ।
ଚାରି ଜଣ କେତେ ସେଠି?
ପାଟିରେ ଅଛି, ଖାଉଛ।
ସେଇ ସମୟରେ ମୁଁ ଟୀକା ଦେବାକୁ ପଳେଇଥିଲି।
ସେଟା ବି ଦେଖାଇଥାନ୍ତା କୋଭିଡ।
କୋଭିଡ଼ରେ ଥିଲା, ଡୋଜ୍ ନେବାକୁ ପଳେଇଥିଲି।
ଫଟୋ ଛାଡ଼ିଦେବା, ଦେଖିକି ଚମକି ପଡ଼ିବ, କହିବନି ଫଟୋ ହ୍ୱାଟ୍ସଆପ୍ ଡିପି ରଖିଦେବା।
ଦେଖିଦେବ।
ହୁଁ।
ଖାଇବା ପୁରା କମ୍ପ୍ଲିଟ୍, ଥାଳି ପୁରା ଫାଙ୍କା।
Social life, real life, real life, social life, vlogging.
ସୁନା ପିଲା, ପୁରା ଥାଳି ଫାଙ୍କା।
ଯିବା।
ଝିଅରେ।
ହଁ।
ଖାଇବା ଶେଷ ହେଇଗଲା।
ହଁ, କର। ମତେ କଣ ଦେଖାଯାଉଛି ୟାର?
ସୁନ୍ଦର ଖାଇବା ହେଇଥିଲା। ତୁ ଖାଇ ପେଟ ଫୁଲ କରିଦେଲୁ। ଆଉ ଚାଲୁ ଏବେ ମାର୍କେଟ ବିଲ୍ଡିଂ।
ସୂତାଟା, ସୂତାଟା।
ଖାଇବା ସରିଗଲା, ଏବେ ଯାଉଛୁ ଆମେ ଗାଡ଼ି ପାଖକୁ। ଦେଖିବା କୋଉ ଆଇସ୍କ୍ରିମ୍ ଆଣିଲ ସବୁ। ବାବା, ହଁ, ଖାଇବା ପରେ ଆଇସ୍କ୍ରିମ୍ ଖାଇଲେ ହଜମ ହେଇଯିବ।
ସବୁ ମେଡ଼ିସିନ ବୁଝିଲ ତ? ନିଅ, ଖାଅ ଖାଅ।
ଭିଉର୍ସ ମାନେ ଖାଅ ସମସ୍ତେ। ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ମାର୍କେଟ ବିଲ୍ଡିଂ, ଆମେ ଆସି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ।
କହିବେ ଇଏ କିଏ ଗୋଟେ ନୂଆ ଲୋକ।
କ'ଣ ନେବୁ? କ'ଣ ଏଠି କ'ଣ ନେବୁ? ନେ। ହୁଁ, ସେ ଲାଲ ଲାଲ କ'ଣ ହବ? ଥକି ଯାଇଛୁ ମାର୍କେଟିଂ କରି କରିକା।
ଘଣ୍ଟା ବି ହାତରେ ଘଣ୍ଟା ବି ଗୋଟେ ଏଠି ଟାଙ୍ଗି ଦବ ଏଇଠି, ଲୋକ ବି ଦେଖିବେ।
ଏବେ ଚାଲିଲୁ ଘରକୁ। କ'ଣ କିଣିଲୁ ଘରେ ଦେଖେଇବି ଆଉ।
ଆମେ ବି ଦେଖିବା, ତମେ ବି ଦେଖିବ।
ପର୍ସକୁ ଟଙ୍ଗେଇ ଦିଅ, ସବୁ ଟାଙ୍ଗି ଦିଅ। କିଏ କହିଲା?
ଭୁବନେଶ୍ୱର ରାମ ମନ୍ଦିର ବହୁତ ଦିନ ହେଲାଣି ଆମେ ଆସିନଥିଲୁ ଏଠିକି। ଆଉ ଏଇଟା ତ ମୋର ନୀତିଦିନିଆ ରାସ୍ତା ଥିଲା। ଏଇ ହଷ୍ଟେଲରେ ମୁଁ ପାଖରେ ରହି ପଢ଼ୁଥିଲି ଆଉ ସବୁବେଳେ ଆମେ ଆସୁ ଏଠିକି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ। ଆଉ ଏବେ ତ ସବୁବେଳେ ଆସି ହେଉନି।
କେତେ ଜୁମ୍ କରିବି କୁହ? ପୁରା ଶ୍ରୀ ରାମ ମନ୍ଦିର ଭିତରେ ଦେଖେଇଦେଲି ହେଲା।
ସେଥିପାଇଁ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି ରାମ ମନ୍ଦିରରେ, ବହୁତ ସୁନ୍ଦର ବି ଲାଗୁଛି।
ହଉ, ସିଂହ ଦେଖିଲ?
ବହୁତ ସୁନ୍ଦର କଲର୍ କମ୍ବିନେସନ୍ ବି ହେଇଛି, ଭଲ ଲାଗୁଛି।
ଦେଖିଲ ସବୁ ଠାକୁର ଏଇଟା?
ରାତି ହେଇଗଲାଣି, ସେଥିପାଇଁ ରାସ୍ତା ସାରା ସବୁଆଡ଼େ ଲାଇଟ୍ ଲାଗିଛି। ବହୁତ ସୁନ୍ଦର ଲାଗୁଛି। ଆକାଶ ପୁରା ଲାଇଟ୍ ଲାଇଟ୍ ଆଉ ବ୍ଲୁ ବ୍ଲୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ତ ଆମେ ଚାଲୁ ଏବେ ଘର ଆଡ଼କୁ। ଦେଖିବା କେତେବେଳେ ଆମେ ପହଞ୍ଚୁଛୁ ଘରେ। ରାତି ବହୁତ ହେଇଯିବ କି ଶୀଘ୍ର ପହଞ୍ଚୁଛୁ ଦେଖିବା। ବସି ହବନି। ଘରକୁ ଫେରୁଛୁ, ପୁରା ରାତି ହେଇଗଲାଣି, ପୁରା ଟାୟାର୍ଡ଼ ହେଇଯାଇଛୁ। ଏଖା ଗାଡ଼ି ରଖିଲେ ଟିକେ ସବୁ ଚା ପିଇବେ। ମୁଁ ତ କ୍ଷୀର ଚା ପିଏନି, ଏଠି ତ ବାହାରେ କ୍ଷୀର ଚା ହିଁ ମିଳିବ। ଦେଖିବା, ଚାଲନ୍ତୁ ବାହାରକୁ ବାହାରିକି ଯିବା, କ'ଣ ସେମାନେ ଖାଉଛନ୍ତି ପିଉଛନ୍ତି।
ସେ ହଉ, ଡାକିଲି ସେଇନା କୁଆଡ଼େ ହେଲା?
ଆସିକି ପହଞ୍ଚିଗଲୁ। ଦେ, ତୁ ଏତେ ପ୍ରେସର ଧର ନା, ଦେ। କିଛି ନାହିଁ, ଏଇଥିରେ ଦେଇଦେନି ମା ଧନ, ଏଇଥିରେ ସବୁ ଦେଇଦେ। ହଁ, ଆଉ ସବୁ ଦେଖିଦିଅ।
ଫାଇନାଲ ଆମେ ଆସିକି ଘରେ ପହଞ୍ଚିଲୁ ଏବେ।
ଆଉ କ'ଣ କେତେ ପଇସା? ଆଉ 1300 ଟଙ୍କା ହେଇଥିବ ଆଉ। ନା ଲୋ ଦେଇନି, ଯାଉଛୁ। ଆମର ବାହାରୁ ଖାଇବା ଆସିଛି। ପୁରା ସବୁ ଟାୟାର୍ଡ଼ ହେଇଯାଇଥିଲୁ, ସେଥିପାଇଁ ବାହାରୁ ଖାଇବା ଆସିଛି। କ'ଣ କ'ଣ ସବୁ ଆଣିଛନ୍ତି? ଏଇଟା ରୁଟି, ଏଇଟା ତଡ଼କା। ଏ ଚଲେଇ ଦେ, ଚଲେଇ ଦେ। ଏ ଛୋଲେ ସେମାନେ ଖାଇବେ ଏଇଥିରେ।